ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କୋରୋନା। 100 ତଳକୁ ଆସିଛି ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା। କୋରୋନା ନିୟନ୍ତ୍ରଣକୁ ଆସୁଥିବା ଯୋଗୁଁ ଜିଲ୍ଲାରେ ସମସ୍ତ କଟକଣା ହଟାଇ ଦିଆଯାଇଛି। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ ସଂଖ୍ୟା କମ୍ ହେଉଥିବା ଯୋଗୁଁ ସହରରେ ସମସ୍ତ ଦୋକାନ ବଜାର ଖୋଲିବା ନିମନ୍ତେ ଆଉ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ।
ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତ ସଂଖ୍ୟାରେ ଦ୍ରୁତ ହ୍ରାସ, ନିମ୍ନମୁଖୀ କୋରୋନା ଗ୍ରାଫ। ପ୍ରଶାସନର କଟକଣା, ଜନସଚେତନତା ଯୋଗୁଁ ନିୟନ୍ତ୍ରଣକୁ ଆସୁଛି ଭୂତାଣୁ। ଗତ 1 ତାରିଖରେ 207 ଜଣ, 2 ତାରିଖରେ 169 ଜଣ, 3 ତାରିଖରେ 107 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର ଚିହ୍ନଟ ହୋଇଛନ୍ତି 97 ଜଣ ରୋଗୀ। ଜିଲ୍ଲାରେ କୋରୋନା କ୍ରମଶଃ ନିୟନ୍ତ୍ରଣକୁ ଆସୁଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାକୁ କୋହଳ କରାଯାଇଛି। ଦୋକାନ ବଜାର ଖୋଲିବା ନିମନ୍ତେ ସେଭଳି ଆଉ କିଛି ସମୟ ସୀମା ନାହିଁ। ଉଭୟ ଜିଲ୍ଲା ଓ ବ୍ରହ୍ମପୁରର ସୀମାକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେହିପରି ବ୍ରହ୍ମପୁର ସହରରେ ସମସ୍ତ ଦୋକାନ ବଜାର ଖୋଲିବା ସହ କଟକଣା ହଟାଇ ଦିଆଯାଇଛି।
ଆମେ ମାସ୍କ ପିନ୍ଧୁଛୁ, ସାନିଟାଇଜିଂ ହାତ ସବୁ ବାରମ୍ବାର କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ବ୍ୟାରିକେଡ୍ ଲାଗିଛି, ସେମାନେ ମାସ୍କ ପିନ୍ଧାଉଛନ୍ତି।
ସୋସିଆଲ ଡିଷ୍ଟାନ୍ସ ରଖିବା, ଅନ୍ନେସେରୀ ଭିଡ଼ କରିବା ଦରକାର ନାହିଁ। ଆଉ ଯାହାର ଯେଉଁଠି କୌଣସି ଖାସ ବା ଥଣ୍ଡା କୌଣସି ହେଲା, ଆମକୁ ସରକାର କହିବା ଦରକାର ନାହିଁ। ଆମେ ନିଜେ ନିଜେ ସଚେତନ ହେବା, ନିଜ ସହିତ ସାହି ପଡ଼ୋଶୀ, ନିଜର ପରିବାର, ସେମାନେ ଭଲରେ ରହିବେ।
ଜିଲ୍ଲାରେ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଦୋକାନୀ ନିଜର ଦୋକାନ ସମ୍ମୁଖରେ ବ୍ୟାରିକେଡ୍ କରିବା ସହ ଉଭୟ ଗ୍ରାହକ ଓ ଦୋକାନୀ ମାସ୍କ ପିନ୍ଧୁଛନ୍ତି ଏବଂ ପ୍ରତ୍ୟେକ ଦୋକାନୀ ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଛନ୍ତି। ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସରକାରଙ୍କ ନିୟମ ଅନୁସାରେ ପଞ୍ଚସୂତ୍ର ନିୟମ ପାଳନ କରାଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ବିନା ମାସ୍କରେ ସଉଦା ଦିଆହେଉନି। ଗ୍ରାହକମାନଙ୍କର ତଥ୍ୟ ମେଣ୍ଟେନ୍ କରାଯାଉଛି। ଡେଲି କଷ୍ଟମର୍ସ ଆସିଲେ ତାଙ୍କର ଡାଏରୀରେ ନାଁ ଲେଖାହେଉଛି, ଆଡ୍ରେସ୍ ଲେଖାହେଉଛି।
ବର୍ତ୍ତମାନ ଯେଉଁ ଅଛି ଜୀବିକା ଯେଉଁ ଅଛି ତାଙ୍କର ପାଇଁ ଆମ ଯେତେ ଅଛି ସବୁ ଆଇଟମ୍, ଏବେ ଯେତେ ବି ବିଜନେସ୍ ଅଛି ସବୁ ଓପନ୍ ହେଇଗଲେ। ପରନ୍ତୁ ଆମ ସାଇଡ଼୍ରେ ଯେଉଁ ବାଲାନ୍ସ ଅଛି, କଣ୍ଟିନ୍ୟୁସଲି ଏନଫୋର୍ସମେଣ୍ଟ ଚାଲୁଛି, ସୋସିଆଲ ଡିଷ୍ଟାନ୍ସିଂ ନର୍ମ ବି ଆମ କହୁଛୁ ଫଲୋ କରିବା ପାଇଁ। ଯେ ରେଷ୍ଟୁରାଣ୍ଟ ଓପନ୍ ହେବ ତାଙ୍କ ପାଇଁ SOP ଅଛି, ତ ଗୋଟେ ବାଲାନ୍ସ ହେଇକି ହିଁ ସବୁ ଚାଲିବ।
ଜିଲ୍ଲାବାସୀ ସଚେତନ ହେବାରୁ ନିମ୍ନମୁଖୀ ହେଲା କୋରୋନା ଗ୍ରାଫ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।